ପ୍ରବଳ ବର୍ଷା ଯୋଗୁଁ ମନ୍ଦିର_ଉପରୁ_ଖସିଲା_ବଡ଼_ପଥର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାରଠାରେ ଥିବା ଉପର ବ୍ୟାଘ୍ରଦେବୀଙ୍କ ମନ୍ଦିରରୁ ଖସିଲା ବିରାଟ ପଥର। ଭାଙ୍ଗିଲା ହନୁମାନ ମନ୍ଦିରର ପାଚେରୀ କାନ୍ଥ। ମନ୍ଦିରକୁ ଯିବା ପାଇଁ ପାହାଚ ନିର୍ମାଣ କରାଯାଇଛି। ପୁରା ଉପର ଭାଗର ପାହାଚକୁ ଲାଗି ଏକ ବିରାଟ ପଥର ରହିଥିଲା। ବାତ୍ୟା ମୋନ୍ଥାର ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ପଥରଟି ଖସି ତଳକୁ ଖସି ପଡ଼ିଛି। ସେ ସମୟରେ କିଏ ଶ୍ରଦ୍ଧାଳୁ ନଥିବାରୁ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଲଗାଣ ବର୍ଷାରେ ମନ୍ଦିର ଉପରୁ ପଥରଟି ଖସି ପଡ଼ିଛି। ଭାଗ୍ୟବଶତଃ କୌଣସି ଶ୍ରଦ୍ଧାଳୁ ନଥିଲେ, ତେଣୁ କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ହେଉଛି ଭଞ୍ଜନଗର ବ୍ୟାଘ୍ରଦେବୀଙ୍କ ମନ୍ଦିର, ଯେଉଁ ପଥର ଖସିବା ପରେ ହନୁମାନ ମନ୍ଦିରର ପାଚେରୀର କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ଆମ ପ୍ରତିନିଧି ଧନଞ୍ଜୟ ରହିଛନ୍ତି। ଧନଞ୍ଜୟ, ଏବେ ଯେଉଁ ପଥରଟି ଖସିଛି, କେତେ ବଡ଼ ପଥର ଏବଂ କେମିତି ଖସିଲା? ଏ ବାତ୍ୟା ମୋନ୍ଥାର ପ୍ରଭାବରେ ନା ଆଗରୁ ସେମିତି କୌଣସି ବିପଜ୍ଜନକ ଅବସ୍ଥାରେ ରହିଥିଲା ପଥରଟି, ଧ୍ୟାନ ଏତେ ଦିଆଯାଇନଥିଲା? ଆମକୁ ଟିକେ ଚିତ୍ର ଦେଖାନ୍ତୁ, ଏବେ କ'ଣ ଏବେ ସିଚୁଏସନ୍ ଅଛି ଟିକେ କୁହନ୍ତୁ।
ହଁ ନୀଲିମା, ନିଶ୍ଚୟ ଯେ କୁଲାଡର ଯୋଉ ବ୍ୟାଘ୍ରଦେବୀ ମନ୍ଦିର ରହିଛି, ଏଇ ବ୍ୟାଘ୍ରଦେବୀ ମନ୍ଦିରରେ ଗତ ସନ୍ଧ୍ୟାରେ ଏକ ବଡ ଧରଣର ପଥର ସେଠୁ ଖସିଛି, ଯାହାକି ପାହାଡ ଉପରେ ସେ ଠାକୁର ପୂଜା ପାଉଛନ୍ତି। ଦୀର୍ଘ ବର୍ଷ ହେଲା ମଧ୍ୟ ଏଠି ରହିଥିଲେ ବି ଏମିତି ଘଟଣା କେବେ ଦେଖିବାକୁ ମିଳିନଥିଲା। ଏବେ ଯୋଉ ବାତ୍ୟା ରହିଥିଲା, ବାତ୍ୟା ପରେ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ଏଇ ଲଗାଣ ବର୍ଷା ଫଳରେ ଏଭଳି ଘଟିଥିବା ଅନୁମାନ କରାଯାଉଛି। ଏକ ବିରାଟ ପଥର ଖସିଛି। ସେ ଯୋଉ ପ୍ରାୟ 400 ପାହାଚ ରହିଛି ସେ ମନ୍ଦିରକୁ ଯିବା ପାଇଁ। ତେବେ ତଳ ଭାଗକୁ ରହିଛନ୍ତି ଯୋଉ ହନୁମାନ ମନ୍ଦିର ରହିଛି, ସେ ହନୁମାନ ମନ୍ଦିରର ପାଚେରୀ ଭାଙ୍ଗିବା ସହିତ ସେଠି ଛୋଟ ଘର ଥିଲା, ତାହା ମଧ୍ୟ ଭାଙ୍ଗିଛି। ଆଉ ଯାହାଫଳରେ ଅଞ୍ଚଳରେ ଏକ ପ୍ରକାର ଗୋଟେ ଭୟ ସୃଷ୍ଟି ହେଇଛି। କିଛି ଶ୍ରଦ୍ଧାଳୁ ମଧ୍ୟ ମନ୍ଦିରକୁ ପ୍ରତିଦିନ ଯାଇଥାନ୍ତି, କିନ୍ତୁ ଆଜି ମନ୍ଦିରକୁ ଯାଇନାହାନ୍ତି। ସେ ପଥରଟି ଅଧାରେ ଲଟକି ରହିଛି, ତାହା ଖସିବାର ମଧ୍ୟ, ଆହୁରି ପଥର ଖସିବାର ମଧ୍ୟ ସମ୍ଭାବନା ରହିଛି।
ଓକେ, ଆକୁ ଆଖି ଆଗରେ ରଖି ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଉଛି? ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କୁ ଯିବାକୁ ବାରଣ କରାଯାଇଛି ନା କେମିତି କ'ଣ କରାଯାଇଛି?
ହଁ, ପୋଲିସ ପ୍ରଶାସନ ପହଞ୍ଚିଛନ୍ତି ଏବଂ ସେପଟ ସେ ଉପରକୁ ଯିବା ପାଇଁ ବର୍ତ୍ତମାନ ମନା କରାଯାଇଛି। କାରଣ ଅଞ୍ଚଳର ନିକଟରେ ଯେଉଁ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇ ପଡ଼ିବା ପରେ ଏକ ପ୍ରକାର ଭୟର ବାତାବରଣ ଥିଲା। ଏବେ ଏଠି ଯେଉଁ ରହିଛି କୁଲାଡର ଏଇ ପାହାଡ ଉପରେ ରହିଛନ୍ତି ମା ବ୍ୟାଘ୍ରଦେବୀ, ଏଠିକୁ ପ୍ରତିଦିନ ଶ୍ରଦ୍ଧାଳୁମାନେ ଯାଇଥାନ୍ତି। ତେବେ ସେଇ ଘଟଣାକୁ ନେଇକରି ଏଭଳି ଘଟଣା ଦେଖିବା ପରେ ଏଠି ମଧ୍ୟ କିଛି ବଡ ବିପଦ ଆଶଙ୍କା କରାଯାଉଛି, ଯାହାଫଳରେ ସେ ଉପରକୁ ଯିବାକୁ ଟୋଟାଲି ମନା କରାଯାଇଛି। ପୂଜାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଠି ପହଞ୍ଚି ନାହାନ୍ତି ଆଜି।
ଓକେ, ଧନ୍ୟବାଦ ଧନଞ୍ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।